ଦେଖନ୍ତୁ, ଆମର ବିଏମ୍ସିରେ ପ୍ରତ୍ୟେକ ବାର୍ ପାଇଁ ତାର ଖୋଲିବା ସମୟ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ। ଆଉ ଯଦି କାହାର ଦରକାର ଥାଏ, ସେ ଅପ୍ ଟୁ 1:30 ପର୍ଯ୍ୟନ୍ତ ବି ସେ ତାଙ୍କୁ ଏଲାଉ କରାହେଉଛି ଯେ ଯଦି କିଏ ଆପ୍ଲାଏ କଲେ ତ 1:30 ପରେ କାହାକୁ ଏଲାଉ ନାହିଁ। ତ ଏମିତି କିଛି ବାର୍ ଅଛି ଯେଉଁମାନେ 1:30 ପରେ ବି ଖୋଲା ରଖିଥାନ୍ତି। ସେଥିପାଇଁ ଆମେ ଗଲା ମାସରେ ଦୁଇଥର ଦୁଇଟା ବାର୍କୁ ଆମେ ଆୟର କରିଥିଲୁ। ଆୟର କରି 50,000 ଲେଖା ପ୍ରତ୍ୟେକ ବାର୍ରୁ ଆମେ ଫାଇନ୍ କରିଥିଲୁ। ଆଉ ଆମର ଦୁଇଟା ଟିମ୍ କରିକି ଆମେ ରାତିରେ ବି 4 ଦିନ 5 ଦିନ ଥରେ ଥରେ ଚେକ୍ କରାହେଉଛି। ଇଭିନ୍ କାଲି ବି ଆମର ଏକାମ୍ର, ଦୀପାଲି ଆଉ ନୋ ଲିମିଟ୍ ଆଉ କଳ୍ପନା ପାଖରେ ଆଉ ଦୁଇ ତିନିଟା ବାର୍କୁ ବି ଚେକ୍ କରାହେଇଥିଲା। ଆଉ ଏଇଟା ହେଉଛି ଆମର ରେଗୁଲାର ଚେକ୍ କରାହେଉଛି। ଆଉ ଯେଉଁ ଏମିତି କିଛି ନଜର ଆସୁଛି, ତାକୁ ଇମିଡ଼ିଏଟଲି ଆମର ଟିମ୍ ଯାଇକରି ତାର ବ୍ୟାକ୍ ଡେଟ୍ର 4-5 ଦିନର CC camera ଦେଖିକରି ଯଦି କିଛି ଭାୟୋଲେସନ୍ କରିଥାଏ, ଆମେ ତାକୁ ସେ ଆଧାର ବଳରେ କେସ୍ କରୁଛୁ ଆଉ ଫାଇନ୍ ଆଦାୟ କରୁଛୁ। ନାଇଁ, ତାଙ୍କର ଏଜ୍ ଅନ୍ ଡିମାଣ୍ଡରେ ଆମେ ଦେଉଛୁ। ସେ ମ୍ୟାକ୍ସିମମ୍ ୱିକଲି 3 ଦିନ 4 ଦିନ ଦିଆହେଉଛି, କିନ୍ତୁ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଅଛି, ସେଇଟା ସେ ଦୃଷ୍ଟିରେ ଆମେ ମେ ମାସରେ କାହାକୁ ଦିଆଯାଇନି। ନା, ବର୍ତ୍ତମାନ ସେମିତି କଟକଣା କିଛି ନାହିଁ। କଟକଣା ତାଙ୍କର ଯାହା ସେ ତାଙ୍କର ଯେଉଁ ନିୟମ ଅନୁସାରେ କାମ ସେଇ ସମୟରେ ଖୋଲିବେ, ସେଇ ସମୟରେ ବିକିବେ। ବିୟଣ୍ଡ ଲିମିଟ୍ ଯେମିତି କିଛି କରିବେନି, ଆଉ କାହାକୁ ତା ଲିମିଟ୍ ଅଫ୍ ପୋଜିସନ୍ରୁ ଅଧିକା ଦେବେନି ଅଫସପ୍ ଗୁଡ଼ା। ଆଉ ଲିକରକୁ ନେଇକି ଯେମିତି କୌଣସି ଭୋଟର ପ୍ରଭାବିତ ନ କରେ, ସେଇ ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇକି ବିଭିନ୍ନ ରୁରାଲ୍ ଏରିଆରେ ନାଇଟ୍ ଚେକିଂ କରୁଛୁ, ଯେମିତିକି ଅଫସପ୍ରୁ ନେଇକି କିଏ କୌଣସି ଗାଁରେ ବଣ୍ଟାବଣ୍ଟି ନ କରେ। ମେନଲି ଫ୍ରି ବାୟସ୍ ଉପରେ ଆମେ ଇମ୍ପୋର୍ଟାନ୍ସ ଦେଇ ଦେଖୁଛୁ। ନାଇଁ, ଆପଣ ଯେଉଁଟା କହୁଛନ୍ତି ସେ ଏଇଟା ଏବେ ଲାଇସେନ୍ସ ସେ ବନ୍ଦ ଥିଲା, ଏବେ 3 ମାସ ହେଲା ସେ ଲାଇସେନ୍ସଟା ଟ୍ରାନ୍ସଫର୍ ହେଇକି ନୂଆରେ ଖୋଲିଛି। ତାକୁ ଏଇ 3 ମାସ ଭିତରେ ତାର ଥରେ ଏଇଟା ଅଲରେଡ଼ି 50,000 ଟଙ୍କା ଫାଇନ୍ କରାହେଇଛି। ଆଉ ଏଇଟା ଯଦି ଆପଣ କହୁଛନ୍ତି, ଆଗକୁ ଆମେ ଭେରିଫାଏ କରୁ। ବର୍ତ୍ତମାନ ଅଲରେଡ଼ି ମୁଁ ମୋର ଇନ୍ସପେକ୍ଟର ପଠେଇଛି, ସେ ତାର CCTV ଦେଖିବ। ଯଦି ଭାୟୋଲେସନ୍ କରୁଛି, ଏଗେନ୍ ତା ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ। ଯେଉଁମାନେ ହେବିଚୁଆଲ୍ ଅଫେଣ୍ଡର, ତାଙ୍କର ଲାଇସେନ୍ସ କ୍ୟାନସେଲ୍ କରିବା ପାଇଁ ବି ଆମେ ରେକମେଣ୍ଡ କରିପାରିବୁ।
ଦେଖନ୍ତୁ, ଆମେ ବି ରେଗୁଲାରଲି ୱାଚ୍ ରଖୁଛୁ ଆଉ ଯେତେ ବି ଜାଗାରେ ଏମିତି ଖବର ଆମକୁ ମିଳୁଛି ୟା କମ୍ପ୍ଲେଣ୍ଟ ଆସୁଛି କି ଦେର ରାତି ଏମିତି କୌଣସି ଆକ୍ଟିଭିଟି ଚାଲୁଛି କି ଅନ୍ୟ ଲୋକଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ରିଲେସନରେ ଥାନାବାଲା ଯେତେବେଳେ ବି କମ୍ପ୍ଲେଣ୍ଟ ଦେଉଛନ୍ତି, ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଲେଟର୍ କରିକି ସେମାନଙ୍କୁ ଜଣାଉଛୁ କି ସେମାନେ ତା ଉପରେ ପ୍ରପର୍ ଆକ୍ସନ୍ କରିବେ। ଡେଫିନେଟଲି ଆମେ ଆଗରୁ ବି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି କାମ କରିଛୁ ଆଉ ସେମାନେ ଇଲେକ୍ସନ୍ କୁ ଦୃଷ୍ଟି ରଖିକି ବି ଆମେ ପ୍ରିଭେଣ୍ଟିଭ୍ ମେଜର୍ସ କରୁଛୁ। ଆମର କେତେଟା ଇଲିଗାଲ ମଦ ଯେଉଁଠି ବି ବିକ୍ରି ହେଉଛି, ସେସବୁ ଟାଇପ୍ର ଜାଗା ଉପରେ ବି କମ୍ବାଇଣ୍ଡ ରେଡ୍ କରାହେଇଛି। ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଆମ ତରଫରୁ କୁହାହେଇଛି କି ଯେତେବେଳେ ତାଙ୍କୁ କୌଣସି ପ୍ରକାରର ବି ଆସିଷ୍ଟାନ୍ସ ଦରକାର ହେବ, ଆମ ତରଫରୁ ଦିଆଯିବ।